ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀଜୀ ପଦ୍ମବନ ରାଜହଂସ।
ଗୋଟେ ଜାଗା ଥରେ ଏଇଠି ଗୋଟେ ଦୀପଟେ ଜାଳିକିରି ମୁଁ ଯାଇଥିଲି। ଗୋଟେ ମାନସିକ ମୋ ମନ ଭିତରେ ଥିଲା, ତାକୁ ସବୁ ସାଙ୍ଗେ ସାଙ୍ଗେ ପ୍ରଭୁ ପୂରଣ କରିଛନ୍ତି ସେ।
ଯୁଗେ ଯୁଗେ ମାଳିକାର ସ୍ରଷ୍ଟା ଭାବେ ମହାପୁରୁଷ ଅଚ୍ୟୁତାନନ୍ଦ ସୁବିଦିତ। ଯଦିଓ ଏହା ତାଙ୍କର ଏକମାତ୍ର ପରିଚୟ ନୁହେଁ। ଜଣେ ସିଦ୍ଧ ପୁରୁଷ ଓ ମହାନ ସନ୍ଥ ଭାବରେ ଓଡ଼ିଆ ଜାତିରେ ଜନ୍ମଗ୍ରହଣ କରି ସେ ଏ ଜାତିକୁ ଧନ୍ୟ କରିଛନ୍ତି। ସେହି ମହାନ ପୁରୁଷଙ୍କ କୃତିତ୍ୱ ଓ ତାଙ୍କର ସାଧନା ପୀଠ ନେମାଳରେ ଦେବସ୍ନାନ ଯାତ୍ରା ଓ ନିର୍ବିକଳ୍ପ ଶୂନ୍ୟ ସମାଧି ଦିବସ ଉପଲକ୍ଷେ ଆୟୋଜିତ ବାଲିମେଳା ମହୋତ୍ସବର ଉଦ୍ଯାପନୀ ପର୍ବ ଅବସରରେ ଉପସ୍ଥିତ ବହୁ ସାଧୁସନ୍ଥ ନିଜର ମତବ୍ୟକ୍ତ କରିଛନ୍ତି। ବାଲିମେଳା ମହୋତ୍ସବ କମିଟି ଅଧ୍ୟକ୍ଷ ସାମ୍ବାଦିକ ଡକ୍ଟର ବିନୟ କୁମାର ଦାସଙ୍କ ସଭାପତିତ୍ୱ ଏବଂ ପ୍ରେସ୍ କ୍ଲବର ସଭାପତି କ୍ଷମାନିଧି ପୂଜାରୀଙ୍କ ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ବ୍ରହ୍ମ ଅବଧୂତ ସୁକାନ୍ତ ଦାସଜୀ ମହାରାଜ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଗୋଲକ ପରିଡ଼ା ଯୋଗ ଦେଇଥିଲେ। ବରେଣ୍ୟ ଅତିଥି ଭାବେ ହରିଓମ ବାବା, ବାବା ବଂଶୀଧର, ମହନ୍ତ ଅନ୍ତରାମ ଦାସ, ବାବାଜୀ ବିଶ୍ୱନାଥ ଦାସ, ଅଶୋକ ବାବା, ଡକ୍ଟର ପ୍ରସନ୍ନ ଦାସ, ସୁକାନନ୍ଦ ଗିରି, ସ୍ୱାମୀ ବିଷ୍ଣୁଗିରି ମହାରାଜ, ବାବା ରେବତୀ ରମଣ ଦାସ, ଭାବନାନନ୍ଦ ଦାସ, କାହ୍ନା ବାବା ପ୍ରମୁଖ ଯୋଗ ଦେଇଥିଲେ। ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କ ସମୟରୁ ଭାଇଚାରା ସମ୍ପର୍କ ସୃଷ୍ଟି ହୋଇଥିବା ଶାଖା ଅଚ୍ୟୁତି ଖାଁଙ୍କ ସମ୍ପର୍କକୁ ନିବିଡ଼ କରିବା ପାଇଁ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କୁ ବାଲି ମହୋତ୍ସବର ପ୍ରଥମ ବାଲଭୋଗ ଅର୍ପଣ କରାଯାଇ ସମ୍ପର୍କକୁ ଆହୁରି ସୁଦୃଢ଼ କରିବା ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଚିତ୍ରୋତ୍ପଳା ନଦୀ ଗର୍ଭ ରାହାସ କୀର୍ତ୍ତନ, ଭଜନ ଜଣାଣ ଓ ମହାପୁରୁଷଙ୍କ ତତ୍ତ୍ୱ ଆଲୋଚନା ଚକ୍ରରେ ସମଗ୍ର ପରିବେଶ ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ଓଡ଼ିଶାର କୋଣାନୁକୋଣରୁ ଆସିଥିବା ଅଚ୍ୟୁତ ପ୍ରେମୀ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ଭକ୍ତ ଓ ଭଗବାନଙ୍କର ଦୁର୍ଲଭ ମିଳନ ଏବଂ ହିନ୍ଦୁ ଓ ମୁସଲମାନଙ୍କର ନିଆରା ଭାଇଚାରା ସମ୍ପର୍କକୁ ଅନୁଭବ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଜନସାଧାରଣ, ବଜାର ବ୍ୟବସାୟୀ ସଂଘ, ସେବାୟତ ସଂଘଙ୍କ ସମେତ ବହୁ ଅନୁଷ୍ଠାନ, ଅଚ୍ୟୁତ ପ୍ରେମୀ, ଲୋକପ୍ରତିନିଧି, ସାହିତ୍ୟିକ ଓ ସମାଜ ସଂସ୍କାରକମାନେ ଯୋଗ ଦେଇଥିବା ବେଳେ ହରପ୍ରସାଦ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ।
ଗୋଟେ ଜାଗା ଥରେ ଏଇଠି ଗୋଟେ ଦୀପଟେ ଜାଳିକିରି ମୁଁ ଯାଇଥିଲି। ଗୋଟେ ମାନସିକ ମୋ ମନ ଭିତରେ ଥିଲା, ତାକୁ ସବୁ ସାଙ୍ଗେ ସାଙ୍ଗେ ପ୍ରଭୁ ପୂରଣ କରିଛନ୍ତି ସେ ମାନସିକ ମୋର। ଆଉ ସେ କଥା ମୁଁ କଣ କହିବି, କହିଲି ମାନେ ଇଏ ପୁଅ ବିଷୟରେ ମୁଁ ଗୋଟେ ମାନସିକ କରି ଗୋଟେ ଦୀପଟିଏ ଜାଳିକିରି ଯାଇଥିଲି, ଆଉ ସାଙ୍ଗେ ସାଙ୍ଗେ ସେ କାର୍ଯ୍ୟ ହେଇଛି।
କଟକ ଜିଲ୍ଲା ସାଲେପୁରରୁ ରଞ୍ଜନ ନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।